ଏବେ ଆସନ୍ତୁ ଦେଖିନେବା ରାଜ୍ୟର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାରା ଓଡ଼ିଶାରେ। ବ୍ରହ୍ମପୁର ଠାକୁରାଣୀ ଯାତ୍ରାକୁ ନେଇ ରାଜନୀତି ଆରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ବ୍ରହ୍ମପୁର ଗସ୍ତରେ ଯାଇ ଆଜି ମୁଖ୍ୟମନ୍ତ୍ରୀ ମାଙ୍କର ପୂଜାର୍ଚ୍ଚନା କରିଛନ୍ତି। ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣ ସହିତ ମୁଖ୍ୟମନ୍ତ୍ରୀ ପୁଷ୍ପାଞ୍ଜଳି ଦେଇଛନ୍ତି। ପ୍ରଥମ ଥର ପାଇଁ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିବା ସହିତ ଯାତ୍ରା ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବ୍ରହ୍ମପୁର ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ବଡ଼ବଜାର ଅଞ୍ଚଳରେ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ଦେଖିଥିଲେ କେନ୍ଦ୍ରମନ୍ତ୍ରୀ। ବୁଢ଼ୀ ଠାକୁରାଣୀଙ୍କ ପୂଜାରେ ସାମିଲ ହୋଇ ସ୍ଥାନୀୟ ଲୋକଙ୍କର ମନ ଜିଣିବାକୁ ରାଜନେତାଙ୍କର ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ରାଜରାସ୍ତାରେ ଶିକ୍ଷକଙ୍କର ବିକ୍ଷୋଭ। 9 ଦଫା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏଲିମେଣ୍ଟାରୀ ପିଜି ଶିକ୍ଷକ ସଂଘ ଓ ବିଏଡ୍ ଶିକ୍ଷା ସହାୟକ ସଂଘ। ପିଜି ଶିକ୍ଷକଙ୍କୁ ସମାନ କାମକୁ ସମାନ ଦରମା ଏବଂ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିବା ପ୍ରମୁଖ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ। 1000ରୁ ଅଧିକ ଶିକ୍ଷକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପୂର୍ବରୁ ଶିକ୍ଷକଙ୍କର ଦାବି ନେଇ ଗଣଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହୋଇଥିଲେ ମଧ୍ୟ ସମାଧାନର ବାଟ ବାହାରି ପାରିନାହିଁ, ଯାହାଫଳରେ ପୁଣିଥରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ଶିକ୍ଷକ ସଂଘ। ଚେକିଂ ନାଁରେ ଚୋରି କଲା ପୁଲିସ, ଏଭଳି ଏକ ଅଭିଯୋଗ ଆସିଛି ବରଗଡ଼ରୁ। ଛତିଶଗଡ଼ରୁ ଜଣେ ବ୍ୟବସାୟୀଙ୍କୁ ବରଗଡ଼ ଟୋଲଗେଟ୍ରେ ଅଟକାଇଥିଲେ ଦୁଇ ପୋଲିସ। ଏହାପରେ ବ୍ୟବସାୟୀଙ୍କୁ ଚେକିଂ କରିବା ନାଁରେ ତାଙ୍କ ପାଖରେ ଥିବା 3,82,000 ଟଙ୍କା ନେଇ ସେଥିରୁ 80,000 ଟଙ୍କା ଫେରାଇ ପଳାଇଥିଲେ। ଏନେଇ ବ୍ୟବସାୟୀ ବରଗଡ଼ ଟାଉନ ଥାନାରେ ମାମଲା ରୁଜୁ କରିଛନ୍ତି। ଭଦ୍ରକ ଧାମନଗର ବଜାରରେ ଅଗ୍ନିକାଣ୍ଡକୁ ନେଇ ଉତ୍ତେଜନା ଦେଖାଦେଇଛି। ଗତକାଲି ରାତିରେ ଧାମନଗର ଥାନା ବଜାର ସାହି ବସ୍ତିରେ ଦୁର୍ବୃତ୍ତମାନେ ଚାରିଟି ଘରକୁ ପୋଡ଼ି ଦେଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ନିଆଁ ଲାଗିଯାଇଥିବାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ଏସ୍ପି, ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଛନ୍ତି। ସ୍ଥିତିକୁ ଆଖିରେ ରଖି ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ଦିନ 10ଟାରୁ ଆସନ୍ତାକାଲି 10ଟା ଯାଏଁ 144 ଧାରା ଜାରି କରାଯାଇଛି। ଏପଟେ 4 କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି।
ଆମେ ଶୋଇଥିଲୁ 3ଟା 3:30 ଭିତରେ ନିଆଁ ଲାଗିଯାଇଛି ଏକାଛେକେ ଚାରିଟା ଘର। ଆଉ ଆମେ ଉଠିଲା ଆମ ଜଣେ ଚିଲେଇକି ଉଠିଲା, ଦେଖିଲା ଆମେ ସନ୍ଦେହ କ'ଣ କଲୁ, ଆମ ପିଲା ଗୋଟେ ଦେଖି ସେ ଲୋକ ଯିଏ ନଗେଇଲା ସେ ଦୌଡ଼ି ଦୌଡ଼ି ପଳେଇଲେ, 3 4 ଜଣ ଥିଲେ ଘରେ। ଆଜି ଆମର ଚାରିଟା ଘର ଏକା ସାଙ୍ଗରେ ଲାଗିଛି। ଆଉ।
ରାତି 3:30ରେ ଗୋଟେ ବ୍ୟାଡ୍ ଇନସିଡେଣ୍ଟ ଗୋଟେ ହେଇଛି ବଜାର ସାହିରେ ଧାମନଗରରେ। ତା ବି ପୋଲିସ ଆମେ ସବୁ ମୁତୟନ କରିସାରିଲୁଣି ଗାଁରେ। ଆଶା କରୁଛୁ ଯେ ଆଉ କିଛି ଇନସିଡେଣ୍ଟ ହେବ ନାହିଁ, କାରଣ ଏଥିରେ ଯାହା ମାନେ ଲୋକମାନଠୁ ଜଣା ହେଉଛି କ'ଣ 3 4 ଜଣ ଲୋକ ଆସିଥିଲେ ଏବଂ ଦେଖିଛନ୍ତି ବୋଲି ଅନୁସନ୍ଧାନ ଚାଲିଛି।
ପୁରୀ ଜିଲ୍ଲା ଡେଲାଙ୍ଗ କୁଆପଦା ଗାଁରେ ବୋମାମାଡ଼କୁ ନେଇ ଉତ୍ତେଜନା। ଗତକାଲି ବିଳମ୍ବିତ ରାତ୍ରିରେ ବୋମାମାଡ଼ରେ 50ରୁ ଅଧିକ ବଖରା ଘର ପୋଡ଼ିଯାଇଥିବା ବେଳେ ଗାଈଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଘଟଣାସ୍ଥଳରେ 3ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସୂଚନା ରହିଛି।
16-17 ଦିନ ଭିତରେ ଗୋଟେ ମରଡ଼ ହେଇଥିଲା, ଗାଁ ଭିତରେ ହାଣି ଦେଇଥିଲେ। ହାଣି ଦେବା ଭିତରେ ବିରୋଧୀ ଲୋକ ରାତି ରାତି ବମିଂ କରିଛନ୍ତି। ତାପରେ ପୋଲିସ ପ୍ରୋଟେକ୍ସନ୍ କିଛି ନାହିଁ, ଆରେଷ୍ଟ ହେବାକୁ ନାହାନ୍ତି। ଆଜ୍ଞା, କ୍ଷୟକ୍ଷତି ତ କଳନା କରିହେବନି, ଏତିକି କ୍ଷୟକ୍ଷତି ହେଇଛି। ଧାନ, ଆମର ଧାନ ଚାଉଳ ସବୁଠୁ ସବୁ ଛାରଖାର ହେଇଗଲା।
ବୋମାମାଡ଼ କାଣ୍ଡ ଭିଆଇଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ଉତ୍ତ୍ୟକ୍ତ ଗ୍ରାମବାସୀ ଖୋର୍ଦ୍ଧା ପଟ୍ଟନାୟକିଆ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ଆଲୋଚନା କରିବା ପରେ ରାସ୍ତାରୋକ ହଟିଛି। ସେପଟେ ଗାଁରେ ଚାପା ଉତ୍ତେଜନା ଥିବାରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିବାହ ଭିତରୁ ଉଦ୍ଧାର ହେଲା ନାବାଳିକା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଆଡ଼ିମାହି ଗାଁରେ ଜଣେ ଯୁବକ ନାବାଳିକାକୁ ବିବାହ କରୁଥିବା ବେଳେ ପ୍ରଶାସନ ଓ ଚାଇଲ୍ଡ ଲାଇନ୍ ଚଢ଼ାଉ କରିଛନ୍ତି। ପ୍ରଶାସନ ଓ ଚାଇଲ୍ଡ ଲାଇନ୍ର ହସ୍ତକ୍ଷେପ ପରେ ବାହାଘର ବନ୍ଦ କରି ଉଭୟ ବର କନ୍ୟାକୁ ଥାନାକୁ ଆଣିଥିଲେ। ଚାଇଲ୍ଡ ଲାଇନ୍ ପକ୍ଷରୁ ଦୁଇ ଜଣଙ୍କୁ ବୁଝାସୁଝା କରାଯିବା ସହିତ ନାବାଳିକାକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆଠଗଡ଼ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଅକ୍ଷିମୁଠି ଅନୁକୂଳ କରାଯାଇଛି। ଏହି ଅବସରରେ ରାଜ୍ୟ ଉପସଭାପତି ସମୀର ମହାନ୍ତି, କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶିବାଜୀ ମହାନ୍ତି, ଜିଲ୍ଲା ସଭାପତି ହେମନ୍ତ ସାହୁ ଏବଂ ପ୍ରସିଦ୍ଧ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର ଯୋଗ ଦେଇଥିଲେ। ବିଜେପି ନେତା ନାମନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଏକ ବିରାଟ ବାଇକ୍ ରାଲି ବାହାରି ଗୁରୁଡ଼ିଝାଟିଆରେ ପହଞ୍ଚି ଅକ୍ଷିମୁଠି ଅନୁକୂଳ କରାଯାଇଥିଲା।
ଆଜି ପବିତ୍ର ଅକ୍ଷୟ ତୃତୀୟା। ପୁରୀ ଜିଲ୍ଲା ପିପିଲି ଲକ୍ଷ୍ମୀନାରାୟଣପୁରରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀ ଭାଇ ବର୍ଷର ପ୍ରଥମ ଚାଷ ଆରମ୍ଭ କରୁଥିବାରୁ ସାଙ୍କେତିକ ଭାବେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କୃଷି ଓ କୃଷକର ଉନ୍ନତି ଆମର ପ୍ରାଥମିକତା। ନୂଆ ଚାଷ ନୀତି, ସ୍ୱତନ୍ତ୍ର କୃଷି ବଜେଟ୍, 100 କୋଟିର କର୍ପସ ଫଣ୍ଡ, ଜଳସେଚନ ବ୍ୟବସ୍ଥା, ବୀମା ଯୋଗୁଁ ଚାଷୀଙ୍କ ମନରେ ଭରସା ଆସିଛି। 10 ବର୍ଷରେ ଓଡ଼ିଶା ଚାଷୀଙ୍କର ଆୟ ଦୁଇଗୁଣା ହୋଇଛି। ଚାଷୀଙ୍କର ଆୟ ଆହୁରି ବୃଦ୍ଧି ପାଇଁ ଉଦ୍ୟମ ଜାରି ରହିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଭୁବନେଶ୍ୱର ଇସ୍କନ ପରିସରରେ ପବିତ୍ର ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ଏହି ଅବସରରେ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା। ସ୍ଥାନୀୟ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଶ୍ରୀଜୀଉଙ୍କ ରଥକାଠକୁ ଅନୁକୂଳ କରିଥିଲେ। ସକାଳ 9ଟାରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇ ଆଜ୍ଞାମାଳ ଆସିବା ପରେ ରଥକାଠ ଅନୁକୂଳ କରାଯାଇଥିଲା।
ଅତି ଆନନ୍ଦର କଥା ଯେ ଇସ୍କନ ଅନୁଷ୍ଠାନ ଭୁବନେଶ୍ୱର ରାଜଧାନୀ ସହରରେ ତାଙ୍କର ଏଭଳି ଗୋଟିଏ କାର୍ଯ୍ୟକ୍ରମକୁ ବର୍ଷ ପରେ ବର୍ଷ ଧରି ଠିକ୍ ପରମ୍ପରାକୁ ମାନି କରିଆସୁଛନ୍ତି ଏବଂ ଏଭଳି ଗୋଟିଏ ପରମ୍ପରା ଅଧିକାରୀ ସେମାନେ ମଧ୍ୟ ହେଇପାରିଛନ୍ତି।
ଆଜି ଶ୍ରୀମନ୍ଦିରରେ ରଥକାଠ ଅନୁକୂଳ ହୋଇଛି। ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା ପରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଆଜ୍ଞାମାଳ ଆସିଥିଲା। ଶ୍ରୀମନ୍ଦିର ଆଗରେ ଥିବା 3ଟି 12 ଫୁଟିଆ ଧଉରା କାଠରେ ଅନୁକୂଳ ନୀତି ସମ୍ପନ୍ନ କରାଯାଇଛି। ଶ୍ରୀମନ୍ଦିରରୁ ବିମାନ ବଡ଼ଦାଣ୍ଡରେ ବିଜେ କରିବା ପରେ ରଥଖଳାରେ ବନଯାଗ ବିଧିରେ ପୂଜାର୍ଚ୍ଚନା କରାଯାଇଥିଲା। ତାପରେ ବ୍ରାହ୍ମଣମାନେ କୁରାଢ଼ୀରେ କାଠକୁ ଛୁଇଁଥିଲେ। ଏବେ ଆରମ୍ଭ ହେବ ମହାପ୍ରଭୁଙ୍କ ଚଳିତ ବର୍ଷର ରଥ ନିର୍ମାଣ। ସେହିପରି ଆଜିଠୁ ଆରମ୍ଭ ହେବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରଣୀରେ ଚାପ ଖେଳିବେ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନ ମୋହନ। ଏଥିପାଇଁ ମହାପ୍ରଭୁଙ୍କ ଡଙ୍ଗାକୁ ରଙ୍ଗ ଦେଇ ପ୍ରସ୍ତୁତ ରଖାଯାଇଛି। ଚାପ ଖେଳିବା ପାଇଁ ମହାପ୍ରଭୁଙ୍କର ଡଙ୍ଗା ସହିତ ଚନ୍ଦନ ଚକଡ଼ାକୁ ରଙ୍ଗ ଦିଆଯାଇଛି। ବନ୍ଦାପନା ନୀତି ପରେ ସ୍ୱତନ୍ତ୍ର ବିମାନରେ ନରେନ୍ଦ୍ର ପୁଷ୍କରଣୀକୁ ଯିବେ ମହାପ୍ରଭୁ। ବିଦେଶରେ ସ୍ୱର୍ଣ୍ଣପଦକ ଜିତିଲେ ଓଡ଼ିଆ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଦଶମ ମସ୍କୋ ସାଣ୍ଡ ଆର୍ଟ କମ୍ପିଟିସନରେ ସୁଦର୍ଶନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ପ୍ରତିଯୋଗିତାରେ 25ଟି ଦେଶ ଭାଗ ନେଇଥିବା ବେଳେ ପ୍ରଥମ ସ୍ଥାନ ଅଧିକାର କରି ଭାରତ ପାଇଁ ଗୌରବ ଆଣିଛନ୍ତି ସୁଦର୍ଶନ। ଏପ୍ରିଲ 22ରୁ 28 ତାରିଖ ଯାଏଁ ଏହି ପ୍ରତିଯୋଗିତା ଚାଲିଥିଲା। ଭାରତ ପକ୍ଷରୁ ସୁଦର୍ଶନ ପ୍ରତିନିଧିତ୍ୱ କରୁଥିବା ବେଳେ ପ୍ରତିଯୋଗିତାର ଥିମ୍ ରହିଥିଲା ଦ ୱାର୍ଲଡ ଆରାଉଣ୍ଡ ଅସ୍, ଯାହାକୁ ବାଲୁକା କଳା ସାହାଯ୍ୟରେ ବଖାଣିଥିଲେ ସୁଦର୍ଶନ। ସେପଟେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୁଦର୍ଶନକୁ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି, ଓଡ଼ିଶା ପାଇଁ ତମେ ଗର୍ବ ଓ ଗୌରବ ଆଣିଦେଇଛ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀକୁ ରାଜ୍ୟରେ ସ୍ୱାଭିମାନ ଦିବସ ଭାବେ ଆମ ଓଡ଼ିଶା ପକ୍ଷରୁ ପାଳନ କରାଯାଇଛି। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ଆମ ଓଡ଼ିଶା କାର୍ଯ୍ୟାଳୟରେ ବକ୍ତୃତାମାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ତନୟା ପଟ୍ଟନାୟକ, ବହୁ ବରିଷ୍ଠ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ସାମିଲ ହୋଇଥିଲେ। ସମୟ ହୋଇଯାଇଛି ସାରା ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍।